ସୂର୍ଯ୍ୟଙ୍କ ପ୍ରକୋପ, ତଳେ ଡହଡହ ଖରା। ଖରା ତାତିରେ ପାଦ ଦୁଇଟା ତାତି ଯେମିତି ଫୋଟକା ହେଇଯାଉଛି। ଫୁଙ୍ଗୁଳା ପାଦରେ ମାଟିଏ ଚାଲି ଚାଲି ଯାଉଛି ମାଇଲ ମାଇଲ ଦୂର। ନା ହାତରେ ପାଣି ବୋଟଲ ଅଛି, ନା ମୁଣ୍ଡ ଉପରେ ଛତା ଅଛି। ଓଲଟି ମୁଣ୍ଡ ଉପରେ ଲଦା ହୋଇଛି ବୋଝ। ଆଉ ଏ ବୋଝ ଗୋଟିଏ ସାଧାରଣ ବୋଝ ନୁହେଁ। ଏ ହାଣ୍ଡିଆ ବୋଝରେ ମା ଧରି ରଖିଛି ପରିବାରର ବୋଝ। ଖରା, ବର୍ଷା, ଶୀତ, କାକର ମାଆକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ପ୍ରତିବନ୍ଧକ ସାଜିପାରିନି। ପୁଅର ଭବିଷ୍ୟତ ଆଉ ଖୁସି ଏବଂ ଦୁନିଆର ଭିଡ଼ ଭିତରେ ପୁଅକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମା ଆଜି ଚାଲୁଛି ଫୁଙ୍ଗୁଳା ପାଦରେ। ଟାଇଁ ଟାଇଁ ଖରାରେ ମୁଣ୍ଡରେ ବୋଝ ଲଦି ଚାଲୁଛି ଆଉ ମନେ ମନେ କହୁଛି, ମୋ ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ, କାଳିଆ ଘୋଡ଼ାରେ ଚଢ଼ିବ। ଆଉ ମାର ସେହି ଇଚ୍ଛା ତାକୁ ଏ ଖରାରେ ଆହୁରି ଆଗକୁ ଆଗକୁ ଯିବା ପାଇଁ ଶକ୍ତି ଆଉ ବଳ ଜୁଟାଉଛି। ଆଉ ରାସ୍ତାରେ ଗଲାବେଳେ କେହି ପଚାରିଲେ ମା ଏମିତି କହୁଛି, ମୋତେ ତ ମୋ ବାପା ମା ପଢ଼େଇ ନଥିଲେ, ମୁଁ ତ ଅପାଠୁଆ, ହେଲେ ମୁଁ ମୋ ପୁଅକୁ ପାଠ ପଢ଼େଇବି, ତାକୁ ଉଚ୍ଚଶିକ୍ଷିତ କରିବି। ସେଥିପାଇଁ ତ ମୁଁ ସକାଳୁ ଉଠି 3 କିଲୋମିଟର ବାଟ ଚାଲି ଚାଲି ଆସେ, ରାସ୍ତା କଡ଼ରେ ହାଣ୍ଡିଆ ବିକେ, ସେଇଥିରୁ ଯାହା ମିଳେ ପରିବାର ଚଳାଏ, ମୋ ପୁଅକୁ ପାଠ ପଢ଼ାଏ। ମୋ ପାଖରେ ରହିବା ପାଇଁ ଗୋଟିଏ ଭଲ ଘର ନାହିଁ, କିନ୍ତୁ ମୋ ପୁଅକୁ ଶିକ୍ଷିତ କରିବା ପାଇଁ ଯେତେ କଷ୍ଟ କରିବାକୁ ପଡ଼ିଲେ ବି ମୁଁ କରିବି।
ଘର ଆମର ମୁରବୀ ତ ବାପା ଥିଲେ, ସେ ଆମର 2022 ଜାନୁଆରୀ ମାସରେ କଟିଗଲେ। କିନ୍ତୁ ଏବେ ମା, ଦୁଇ ଭାଇ ଅଛନ୍ତି ମୋର, ବଡ଼ ଭାଇ ଜଣେ, ସାନ ଭାଇ ଜଣେ। ସେମାନେ ଘରେ ନାହାନ୍ତି। ବଡ଼ ଭାଇ ବାହା ହେଇଛନ୍ତି, ସେ ତାଙ୍କ ଛୁଆ ପିଲା ଭାଉଜ ସବୁ ବାହାରକୁ ନେଇକି ଯାଇଛନ୍ତି କାମ କରିବାକୁ। ସାନ ଭାଇ ମଧ୍ୟ କାମ କରିବାକୁ ଯାଇଛି ଗୁଜୁରାଟ। ପାଠ ପଢ଼ିବା ପାଇଁ ମୋ ମନ ଭିତରେ ପୁରା ଦୃଢ଼ ସଂକଳ୍ପ କରି ଚାଲିଛି ଯେ ମୁଁ ଜୀବନରେ ଗୋଟେ ବରଂ ସରକାରୀ ଚାକିରି ନ ହଉ, ମୁଁ ଗୋଟେ ଭଲ ମଣିଷ ହେଇପାରେ ଏ ସମାଜ ପାଇଁ। ଏମିତି ଦୃଢ଼ ସଂକଳ୍ପ ରଖି, ଆତ୍ମବିଶ୍ୱାସ ରଖି ମୁଁ ପାଠ ପଢ଼ିବା ପାଇଁ ଆଗେଇ ଚାଲିଛି।
ହଁ ଆଜ୍ଞା, ଦେଖନ୍ତୁ ଏ ମା ଜଣକୁ। ଇଏ ବି ଜଣେ ମା, ଯିଏ ନିଜ ପୁଅକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ଆଜି ବୁଲି ବୁଲି ହାଣ୍ଡିଆ ବିକୁଛି। ଖାଲି ହାଣ୍ଡିଆ ନୁହେଁ, ଗାଁ ପାଖ ଜଙ୍ଗଲକୁ ଯାଇ ସେଠୁ ଜାମୁ ଓ ଖଜୁରୀ କୋଳି ତୋଳି ଆଣି ବିକୁଛନ୍ତି, କାହିଁକି ନା ତା ପୁଅକୁ ବଡ଼ ମଣିଷ କରିବାର ଅଛି। ଆମେ କହୁଛୁ ନୀଳଗିରି ବ୍ଲକ ଅନ୍ତର୍ଗତ ଗରଡ଼ି ପଞ୍ଚାୟତ ସିଆଡ଼ିମାଳ ଗ୍ରାମର ଅଜୟ କୁମାର ସିଂଙ୍କ କଥା। ସେପଟେ ଅଜୟଙ୍କ ମନରେ ଅନେକ ସ୍ୱପ୍ନ, କାହିଁକି ନା ସେ ପାଠ ପଢ଼ି ଉଚ୍ଚଶିକ୍ଷିତ ହେବେ। ଚାଳ ଛପର ଘରେ ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଦିନ ରାତି ଏକ କରି ମାଆର ଇଚ୍ଛା ପୂରଣ ପାଇଁ ସେ ଲାଗି ପଡ଼ିଛନ୍ତି। ଆଉ କଥାରେ କଥାରେ ଅଜୟ କହିଦିଅନ୍ତି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସାର୍ମାନଙ୍କର କେତୋଟି କଥା ମୋତେ ପାଠ ପଢ଼ିବା ପାଇଁ ପ୍ରେରଣା ଦେଇଛି। ସେବେଠୁ ତ ମୁଁ ପାଠ ପଢ଼ି ଉଚ୍ଚଶିକ୍ଷିତ ହେବି। ଆମର ସିନା ରହିବା ପାଇଁ ଭଲ ଘରଟିଏ ନାହିଁ, ଏଇ ପାଲ ଜରି ତଳେ ଦିନରାତି କଟାଉଛୁ, କିନ୍ତୁ ମୁଁ ଚାକିରି କରିବା ପରେ ସବୁ କଷ୍ଟ ଦୂରେଇ ଦେବି। ମୋ ମାଆକୁ ଆଉ କଷ୍ଟ କରିବାକୁ ଦେବିନି, ମୋ ମାଆକୁ ଆଉ ହାଣ୍ଡିଆ ବିକିବାକୁ ଦେବିନି। ଯେତେ କଷ୍ଟ ହେବ ମୁଁ ମୋ ମା ପାଇଁ କଷ୍ଟ କରିବି ଆଉ ତାକୁ ଖୁସି ଦେବି।
ସେ ଜୀବନ କେବେ ସ୍ୱପ୍ନରେ କଥା ଭାବିନଥିଲା। ଯେଉଁ ଗାଁରେ ଗୋଟେ 350 ରେଜଲ୍ଟ ଦେଖିବା ଭାରି କଷ୍ଟକର, ସେଠି ଆଜି ସେ 413 ରଖିଛି। ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାର ଗୋଟେ ଲେକ୍ଚର ହେବାର ଇଚ୍ଛା ଅଛି ଆଉ ତାକୁ ପ୍ରତି ସହଯୋଗ ମଧ୍ୟ ରହିବ। ଆହୁରି ମୋର ଏଭଳି ପିଲାଙ୍କୁ ଆମେ ଖୋଜୁଛୁ, ଯେଉଁମାନଙ୍କର ଭୋକ ଅଛି, ତାଙ୍କୁ ଆମେ ଭଲ ରେଜଲ୍ଟ ଦେବୁ। କାରଣ ଆଜି ବି ଅନେକ ପ୍ରତିଭା ଲୁଚି ରହୁଛି ବଣସୀମା ଅଞ୍ଚଳରେ, ଆମେ ତାକୁ ଖୋଜିଲେ ନିଶ୍ଚିତ ପାଇବୁ।
ଆଉ ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ଗରିବ ଘରର ହୋଇ ମଧ୍ୟ ସେ ଆଜି ତାଙ୍କ ପରିବାର ପାଇଁ ସୁନାମ ଆଣିଛନ୍ତି। ଅଜୟ ଯୁକ୍ତ 2 କଳାରେ 414 ନମ୍ବର ରଖିଛନ୍ତି। ସେଥିପାଇଁ ତ ସେ ପଢୁଥିବା କୋଚିଂ ସେଣ୍ଟରରେ ଅଜୟଙ୍କୁ କରିଛନ୍ତି ସମ୍ବର୍ଦ୍ଧନା।
କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ହାର ମାନେ ଆର୍ଥିକ ସମସ୍ୟା। ଏଭଳି ଏକ ଉଦାହରଣ ସାଜିଛନ୍ତି ଯୁବକ ଜଣକ। ଲକ୍ଷ୍ୟ ତାଙ୍କର ଶିକ୍ଷିତ ହୋଇ ଉଚ୍ଚ ଶିକ୍ଷା ଲାଭ କରିବେ ଓ ନିଜ ଗାଁର ନାଁ ରଖିବେ। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।